ବିଜୁ ଜନତା ଦଳରେ ଏଇଟା ବିରାଟ ଫାଙ୍କ। ଆଗରୁ ଫାଙ୍କ ଥିଲା, ଏହା ନୁହେଁ ଯେ ଫାଙ୍କ ନଥିଲା। ନବୀନ ବାବୁଙ୍କୁ କେତେ ବିଜୁ ବାବୁଙ୍କ ଲୋକ ଆଉ ପାଣ୍ଡିଆନଙ୍କ ଲୋକ ଭିତରେ ତାଙ୍କର ଝିକାଟଣା, ବାଡ଼ିଆବାଡ଼ି। ଗୋଟେ କଥା, ମୁସଲିମ ଭୋଟଟା ସବୁବେଳେ ବିଜେଡ଼ିକି ଯାଉଥିଲା। ଏବେ ମୁସଲିମ ଲୋକମାନଙ୍କୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆଶ୍ୱାସନା ଦେଇଥିଲେ। କିନ୍ତୁ କାହିଁକି ବିଜୁ ଜନତା ଦଳ ଭାଗ ଭାଗ ହେଲା ବୋଲିକି ଯେଉଁ ପ୍ରଚାର ପ୍ରସାର ହେଉଛି, ଇଏ ଡ୍ରାମା। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ଅଛି, ଆଜି ବି ଅଛି, ଗଲାକାଲି ବି ଥିଲା, 2000 ମସିହାରୁ ମିଶିକିରି ଥିଲେ। ଏସବୁ ଡ୍ରାମା କରନ୍ତି। ଆମେ ଓଡ଼ିଶାର ବିକାଶ ପାଇଁ ବିଜେପିକି ଆମେ ସମର୍ଥନ ଦେଲୁ, ପାର୍ଲାମେଣ୍ଟରେ ଦେଉଛନ୍ତି ଏବଂ ରାଜ୍ୟସଭା ଦେଉଛନ୍ତି। ଏବେ କ'ଣ ତାଙ୍କ ସରକାର ଅଛି? ଆପଣ ଦେଖନ୍ତୁ, ଯେତେବେଳେ ନୋ କନଫିଡେନ୍ସ ଆଣିବାର ଥିଲା, ନୋ କନଫିଡେନ୍ସ ଆଣିବାର ଥିଲା ରାଜ୍ୟସଭାରେ, ସେତେବେଳେ ତ ସେ ଓହରିଗଲେ। ଏବେ ଏ ବିଲ୍ ଗଲା କାଲି ଯେଉଁ ବିଲ୍ ପାରିତ କଲେ, ସେ ବିଲ୍କୁ ବିରୋଧ କରିବା ପାଇଁ ଘୋଷଣା କରିଥିଲେ, ଫେର ରାତାରାତି କିନି ବଦଳିଗଲେ। କିଛି ଭୋଟ ଦେଲେନି, କିଛି ଭୋଟ ଦେଲେ। ଏସବୁ ଯେଉଁ ହେଉଛି, ଇଏ ତା କେବଳ ଖେଳ ଭୟରେ, ବିଜେଡି ଭୟରେ ଏ ଖେଳ ଖେଳୁଛି। କାହିଁକି ମାଇନ୍ସ ଫାଇନ୍ସ ବହୁତ ସ୍କାମ୍ ରହିଛି, ହଜାର ହଜାର କୋଟି ଟଙ୍କାର ତାଙ୍କର ସ୍କାମ୍ ଅଛି। ପ୍ରଭାକରନ ଯାହା ନିଷ୍ପତ୍ତି ନେଉଛି, ବିଜେଡି ସେଇ କଥାଟି ହିଁ କରୁଛି। ହେଉଛି ତାଙ୍କର 24-25 ବର୍ଷର ବିଜୁ ଜନତା ଦଳ, ବିଜେପି ଦଳର ଯାହା ହେଇଛି, ଓଡ଼ିଶାକୁ ଶୋଷଣ କରି ଖାଇଛନ୍ତି, ଏଇଟା ସବୁ ଲୋକଲୋଚନକୁ ଅଣାଯାଉ। ଆପଣ ଦେଖିଲେନି, ବିଧାନସଭାରେ କଂଗ୍ରେସ ଦଳ ନାହିଁ, ବିଜେପି ବିଜେଡି ମିଶିକିରି ବିଲ୍ ଫିଲ୍ ପାସ୍ କଲେ। ରାତି ପାଇଗଲା, ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚଲେଇଲେ, ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚଲେଇଲେ। ଏଇଟା ଗୋଟେ କଥା ନାହିଁ, ଏଇଟା ଲୋକ ବିଚାର କରୁଛନ୍ତି। ଭାରତ ଓଡ଼ିଶା ସରକାରର ଯେଉଁ ଇଏ ରହିଛି, ଆଭିମୁଖ୍ୟ ରହିଛି, ବିଜେଡି ତାକୁ ସହଯୋଗ କରୁଛି। ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ରହିଛି, ବିଜେଡି ତାକୁ ସହଯୋଗ କରୁଛି। ଏଇଟା ସର୍ବସାଧାରଣ ଗାଁ ଗହଳିର ଲୋକ ଜାଣି ସାରିଲେଣି। ଇଏ ଗୋଟିଏ ଦଳ ପ୍ରେମ ବୋଲି କହିପାରିବିନି, କିନ୍ତୁ ଭୟ, ଡରି ଯାଇଛନ୍ତି, ଡରିଗଲେଣି। 29 ହେଉଛି ସମ୍ପୂର୍ଣ୍ଣ କଂଗ୍ରେସର ବର୍ଷ, ୱାନ୍ ସାଇଡ୍ 29 ହବ। ନେତୃତ୍ୱ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ୱାନ୍ ସାଇଡ୍ ଭୋଟ।
ପ୍ରଭାକରନ କ'ଣ ଏତେ ଦବଦବା ସମ୍ପନ୍ନ ବ୍ୟକ୍ତିତ୍ୱ?
ହଁ, ଚାରିଟା ମେସିନ୍ ଗାଡ଼ି ଧରିକି ଆସିଥିଲା। ସେ ଆଜି ସାରା ଭାରତ, ରଷିଆ, ବିଭିନ୍ନ ଦେଶ ବିଦେଶରେ ବ୍ୟବସାୟ କରୁଛି। ଆଉ ଆପଣ ଦେଖୁନାହାନ୍ତି, ଯେଉଁ ରେଷ୍ଟୁରାଣ୍ଟ କରୁଛି, ଡ୍ରେନ୍ ଫ୍ରେନ୍ ସବୁ ମିଶେଇକିରି ଯାହା ଜମି ବାଟ ସବୁ ସରକାରଙ୍କ ଜବରଦସ୍ତ ଆକୁପାଇ କରିକି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ କଥା କରିଛି। ଆଉ ସେ ହେଉଛି ମୁଖ୍ୟ।
ସିଏ ହେଉଛି କ'ଣ ସୂତ୍ରଧର?
ଇଆଡ଼େ ବିଜେପିର, ବିଜେଡ଼ିର ସେ ହେଉଛି ସେଟିଂ କରାଇବାର ମାତ୍ର।
ପାଣ୍ଡିଆନଙ୍କ ଭୂମିକା ଏଠି କ'ଣ?
ପାଣ୍ଡିଆନଙ୍କ ଘରେ ଘର ଭିତରେ ଅଛନ୍ତି, ଘରେ ବସି ଗୁଟି ଚଲାଉଛନ୍ତି। ଦୁଇ ଭାଗ ତାଙ୍କର ହେଇଛନ୍ତି, ଗୋଟେ ଭାଗ ସନ୍ଦେହ କରୁଛନ୍ତି, ଗୋଟେ ଭାଗ ଖୋଲା ଖୋଲି କହୁଛନ୍ତି। ଆରେ, ସନ୍ଦେହ କରିବା କ'ଣ ଅଛି? Nothing else. ବିଭାଜନ ନବୀନ ବାବୁ, ଭଗବାନ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ, ନବୀନ ବାବୁଙ୍କ ଦେହ ସୁସ୍ଥ ରହୁ, ସବଳ ରୁହନ୍ତୁ। କିନ୍ତୁ ତାଙ୍କର ବିଜୁ ଜନତା ଦଳର ଆୟୁଷ ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ।
ଠିକ୍ ଅଛି।
ଠିକ୍।